ଫେବୃଆରୀ ମାସରେ ବାତ୍ୟା ମାଡି ଆସୁଛି, ପ୍ରଳୟଙ୍କରୀ ବାତ୍ୟା ବାଟସିରାଇ। ତେବେ ଦ୍ରୁତଗତିରେ ମାଡି ଆସୁଛି ବାତ୍ୟା, ପ୍ରଳୟ କରିବ, ତାଣ୍ଡବ ରଚିବ। ସ୍ୟାଟେଲାଇଟ୍ ଚିତ୍ରରୁ ବାତ୍ୟା ବାଟସିରାଇର ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି। ବଳ ଗୋଟାଇ ସ୍ଥଳଭାଗ ମୁହାଁ ହୋଇଛି ବାତ୍ୟା। ତେବେ ଏହି ବାତ୍ୟା ମାଡଗାସ୍କର ଉପକୂଳରେ ହିଟ୍ କରିବ। ଆଜି ମାଡ଼ ହେବ ବାଟସିରାଇ। ସ୍ଥଳଭାଗ ଛୁଇଁବା ବେଳେ ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ପବନ ବହିବାର ରହିଛି ଆଶଙ୍କା। ତେବେ ସେଠାକାର ପାଣିପାଗ ବିଭାଗ ଏହି ପୂର୍ବାନୁମାନ କରିଛନ୍ତି। ଫଳରେ ବ୍ୟାପକ କ୍ଷୟକ୍ଷତିର ଆଶଙ୍କା ରହିଛି। ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ବାତ୍ୟାର ଗତିପଥରେ ଆସୁଛନ୍ତି 2 କୋଟି 80 ଲକ୍ଷ ଲୋକ। ଏହା ସହିତ 6 ଲକ୍ଷ ଲୋକ ବାତ୍ୟା ଦ୍ୱାରା ପ୍ରତ୍ୟକ୍ଷ ପ୍ରଭାବିତ ହେବେ ଏବଂ 1.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଯାଇଛି। ଗତ 2 ସପ୍ତାହ ତଳେ ମାଡଗାସ୍କର ଦ୍ୱୀପକୁ ହିଟ୍ କରିଥିଲା ବାତ୍ୟା ଆନା। ବର୍ତ୍ତମାନ ତାଠାରୁ ଅଧିକ ଶକ୍ତିଶାଳୀ ଓ ପ୍ରଳୟଙ୍କାରୀ ହେବ ବାତ୍ୟା ବାଟସିରାଇ। ସ୍ଥଳଭାଗ ଛୁଇଁବା ବେଳକୁ କାଟାଗୋରୀ 3ରୁ କାଟାଗୋରୀ 4ର ରୂପ ନେବ ବାତ୍ୟା ବାଟସିରାଇ। ପ୍ରବଳ ବେଗରେ ପବନ ସହ 30 ସେଣ୍ଟିମିଟର ବର୍ଷାର ପୂର୍ବାନୁମାନ କରାଯାଇଛି ଏବଂ ଏହା ସହିତ ବର୍ଷା ଆଣିପାରେ ଅଚାନକ ବନ୍ୟା ଏବଂ ସମୁଦ୍ରରେ 15 ମିଟର ଉଚ୍ଚର ଜୁଆର ମାଡ଼ି ଆସିପାରେ। ତେବେ କୁହାଯାଉଛି, ବାତ୍ୟା ବାଟସିରାଇ ମାଡଗାସ୍କର 17 ବର୍ଷ ଇତିହାସରେ ସବୁଠାରୁ ପ୍ରଳୟଙ୍କାରୀ ବାତ୍ୟା ହେବ। ତେଣୁ ଲକ୍ଷ ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ମାତ୍ର ସପ୍ତାହେ ତଳେ ବାତ୍ୟା ମାଡ଼ ସହିଥିବା ମାଡଗାସ୍କର ଲୋକମାନଙ୍କ ପାଇଁ ବାତ୍ୟା ବାଟସିରାଇ ନୂଆ ଚ୍ୟାଲେଞ୍ଜ ଆଣିଛି। ତେବେ ଏହା ଥିଲା ବାତ୍ୟାକୁ ନେଇ ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ, ଆମେ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ମୁଁ ରହିଲି, ନମସ୍କାର।